ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଫ୍ରେଣ୍ଡସ୍, ଜୀବନରେ ନା ଦୁଇଟା ମୁହୂର୍ତ୍ତ ହେଇଥାଏ, ଗୋଟେ ହେଲା ସୁଖ ଆଉ ଅଲଗାଟା ହେଲା ଦୁଃଖ। କେବେ କେବେ ଦୁଃଖଟା ଏତେ ଭାରି ହେଇଯାଏ ଯେ ଆମେ ସବୁବେଳେ ଭାବିଥାଉ କି ଗୋଟେ ଦିନ ଏମିତି ଆସିବ, ସବୁ ଠିକ୍ ହେଇଯିବ, କିନ୍ତୁ ଆମେ ବୁଝିବାକୁ ଜମା ବି ଚେଷ୍ଟା କରୁନେ ଫ୍ରେଣ୍ଡସ୍। ଇଏ ଯେଉଁ ସମୟ ନା ଜୀବନର ଗୋଟେ ପାର୍ଟ, ଆଉ ଯେଉଁ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ରହିବ ହିଁ ରହିବ। ଏଥିପାଇଁ ଆପଣମାନଙ୍କର ସମସ୍ୟା ସମାଧାନ ହେଇଯିବ ବୋଲି ଅପେକ୍ଷା କରି ଯଦି ଆପଣ ବସିବେ ନା, ତାହେଲେ କିଛି ବି ହେଇପାରିବନି। ଏଇ ଦୁଃଖ ସୁଖକୁ ସାଙ୍ଗରେ ନେଇକି ଆମକୁ ଜିଇଁବାର ଅଛି ଆଉ ଏଇଥିରୁ ଆମକୁ କିଛି ନା ଶିଖିଯିବା ଦରକାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଖୁସିରେ ଥିବେ, ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ଆଗରେ ସେୟାର କରିବି ମୁଁ ମୋ ଲାଇଫ୍ରେ କେମିତି ଖୁସିରେ ରହୁଛି, ଯାହାକି ମୁଁ ମୋ ଘରର କାମ କରିକି ହିଁ ଖୁସିରେ ରହୁଛି, ନା କି ସବୁଦିନ କିଛି ନୂଆ ନୂଆ କରୁଛି କିମ୍ବା ଖୁସି ରହିବା ପାଇଁ ନୂଆ ନୂଆ କିଛି କରିବାର ଦରକାର ପଡ଼ୁଛି। ଫ୍ରେଣ୍ଡସ୍, ଫାଷ୍ଟ ତ ଆଜିର ଯେଉଁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କଲି ନା, ଜୟକୁ ତାଙ୍କ ସ୍କୁଲରେ ଛାଡ଼ିଲା ପରେ ହିଁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଆଉ ଜୟର ଆଜି ଆକ୍ଟିଭିଟି କ୍ଲାସ୍ ଥିଲା, କାହିଁକିନା ତାଙ୍କର ସେକେଣ୍ଡ ସଟରଡେ ଥିଲା ବୋଲି ଛୁଟି ପଡ଼ିଗଲା ତାଙ୍କର। ମାନେ ମାସର ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ଛୁଟି ରୁହେ, ଆଉ ଶନିବାର ଦିନ ହିଁ ତାଙ୍କର ଆକ୍ଟିଭିଟି କ୍ଲାସ୍ ହୁଏ। ଏଥର ଛୁଟିଟା ରହିଗଲା ବୋଲି ସେମାନେ ଶୁକ୍ରବାର ଦିନ କରିଦେଲେ। ଶୁକ୍ରବାର ଦିନ ଚକୋଲେଟ୍ ଥିଲା, ଏଥିପାଇଁ ତାଙ୍କର ସେଇ ଆକ୍ଟିଭିଟି କ୍ଲାସ୍ଟା ହେଲା ଫ୍ରେଣ୍ଡସ୍। ତାପରେ ଆସିକି ଘରେ ପହଞ୍ଚିକି ମୁଁ ମୋ କାମ ଫ୍ରେଣ୍ଡସ୍ ଷ୍ଟାର୍ଟ କରିଦେଇଛି। ଆଉ ମୁଁ ଚେଷ୍ଟା କରେ କି ସେ ମାନେ ଯେଉଁ ବି କାମ ଅଛି, ସେଇ କାମ କେମିତି ମୁଁ କରିକି ଶାନ୍ତି ପାଇବି ଆଉ ମୋ ଘର କାମ ବି ହେଇଯିବ। ହ୍ୟାପିନେସ୍ ନା ଆପଣଙ୍କୁ କେଉଁଠି ବି ମିଳିବନି। ଆପଣ ଯଦି ବାହାରେ ଯାଇକି ଖୋଜିବେ, ତାହେଲେ କେଉଁଠି ବି ନଜର ଆସିବନି, କାହିଁକି ନା ଖୁସି ଆପଣଙ୍କ ସାଙ୍ଗରେ ଆପଣଙ୍କ ଘର ଭିତରେ ହିଁ ଥାଏ। ବାସ୍ ଥୋଡ଼ା ସା ନଜର ଲଗାନ୍ତୁ ଦେଖିବା ପାଇଁ ଆଉ ବୁଝିବା ପାଇଁ, ଆଉ କିଛି ବି ନୁହେଁ। ତାପରେ ଦେଖିବେ ଆପଣଙ୍କ ଇଏ ଯେଉଁ ଲାଇଫ୍ ଜଲ୍ଦି ଚେଞ୍ଜ ହେଇଯିବ। ମୋ ଲାଇଫ୍ରେ ଏମିତି ଗୋଟେ ଗୋଟେ ଅଭ୍ୟାସ ମୋତେ ଖୁସି ରହିବା ପାଇଁ ହେଲ୍ପ କରେ। ଫାର୍ଷ୍ଟ ତ ହେଉଛି ସକାଳୁ ଜଲ୍ଦି ଉଠିଯାଏ ମୁଁ, ଆଉ ଆପଣମାନେ ବି ଉଠୁଥିବେ ବୋଧେ, ଆଉ ଯେଉଁମାନେ ବି ଉଠୁନଥିବେ ନା, ଚେଷ୍ଟା କରନ୍ତୁ ଜଲ୍ଦି ଉଠିବା ପାଇଁ। ଜଲ୍ଦି ଉଠିଲେ କ'ଣ ହୁଏ କି ମନ ଶାନ୍ତ ରୁହେ, ମୁଡ଼୍ ବି ଆପଣଙ୍କର ଥଣ୍ଡା ରହିଥାଏ, ନା କି ଆପଣଙ୍କୁ ଡିଷ୍ଟର୍ବ କରିବା ପାଇଁ ଥାଆନ୍ତି। ତାପରେ ବାହାର ଯେଉଁ ବାତାବରଣ ସିଏ ବି ଶାନ୍ତ ଥାଏ। କାହାରେ କେବଳ ଚଢ଼େଇମାନଙ୍କର, ମାନେ ବାହାରେ କେବଳ ନା ଚଢ଼େଇମାନଙ୍କର ସାଉଣ୍ଡ ଛଡ଼ା ଆଉ କିଛି ବି ନଥାଏ। କାନକୁ ଶୁଣିବାକୁ ଚଢ଼େଇମାନଙ୍କ ସାଉଣ୍ଡ ବହୁତ ଭଲ ଲାଗିଥାଏ ଫ୍ରେଣ୍ଡସ୍। ଆଉ ସବୁଠୁ ବଡ଼ କଥା ହେଉଛି ଆପଣ ନିଜେ ନିଜକୁ ସମୟ ଦେଇଥାନ୍ତି, ନିଜ ସାଙ୍ଗରେ ଦୁଇ ପଦ କଥା ମାନେ ହୁଅନ୍ତୁ। ସବୁଠୁ ବହୁତ ଜରୁରୀ କଥା ଏଇଟା ହେଇଥାଏ ଯେ ନିଜକୁ ସବୁବେଳେ ଟାଇମ୍ ଦିଅନ୍ତୁ, ମାନେ ନିଜ ସାଙ୍ଗରେ ଦୁଇ ପଦ କଥା ହେବା ପାଇଁ ଟାଇମ୍ କାଢ଼ନ୍ତୁ। ଆଉ ଗୋଟେ କଥା ହେଇଥାଏ, କିଛି ଯଦି ଆପଣ ନିଜ ସାଙ୍ଗରେ ଟାଇମ୍ କାଢ଼ୁଛନ୍ତି ଦୁଇ ପଦ କଥା ହେବା ପାଇଁ ନା, ଆପଣଙ୍କର ଯଦି ନିଜର କିଛି ପ୍ରୋବ୍ଲେମ୍ ଅଛି କି ଫ୍ୟାମିଲିର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ସେଇ ଟାଇମ୍ରେ ହିଁ ଆପଣଙ୍କୁ ସଲ୍ୟୁସନ୍ର ରାସ୍ତା ମିଳିଯାଇଥାଏ ଫ୍ରେଣ୍ଡସ୍। ଆପଣ ଯଦି ଆପଣ ନିଜ ସହିତ ହିଁ ସମୟ କାଢ଼ୁଛନ୍ତି, ତାହେଲେ ବହୁତ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ବାହାରିଯିବ। ତ ଦେଖନ୍ତୁ, ଏବେ ମୋର ଖାଇବା ମାନେ କଥା ହେବା ଭିତରେ ମୋର ଖାଇବା ବନେଇବା ଷ୍ଟାର୍ଟ ହେଇଯାଇଛି। ଆଜି ମୁଁ ଲଞ୍ଚରେ ସଜନା ଛୁଇଁ ଆଳୁକୁ ସୋରିଷ ଦେଇକି ତରକାରୀ କରିବି। ବୋଇତାଳୁ ଫୁଲର ବଡ଼ା ରେସିପି ତ ନେକ୍ସଟ ବ୍ଲଗ୍ରେ, ମାନେ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି। ଆଜି କିଛି ବିଶେଷ ଦେଖେଇବାର ନାହିଁ, କାହିଁକିନା ଆଜି ନା ହଜବେଣ୍ଡଙ୍କର ଛୁଟି ପୁରା ହେଇଯାଉଛି, ହଜବେଣ୍ଡ ପଳେଇବେ, ସେଥିପାଇଁ ମୁଁ ଫଟାଫଟ ଫଟାଫଟ ରୋଷେଇ କରୁଛି। ହଜବେଣ୍ଡ ତାଙ୍କର ସେଠି ପ୍ୟାକିଂ କରୁଛନ୍ତି, କ'ଣ ନେବେ କ'ଣ ନାହିଁ ସେ ଦେଖୁଛନ୍ତି। ତାଙ୍କ ପାଇଁ ବି ଖାଇବା ବନେଇବାର ଅଛି, ସେ ନେଇକି ଯିବେ। ଜୟକୁ ଯିବି ସ୍କୁଲରୁ ଆଣିବା ପାଇଁ। ସେଥିପାଇଁ ମୁଁ ଆଜି ବହୁତ ମାନେ ତରତର ତରତର ହେଇକି କରୁଛି। ହଜବେଣ୍ଡ ଖାଇବେ, ଫେର ରାତିକା ପାଇଁ ଡିନର୍ ବି ତାଙ୍କର ପ୍ୟାକିଂ କରିଦେବି, ସେ ନେଇକି ଯିବେ। ଆଉ ଧୀରେ ଧୀରେ କ'ଣ ହେଉଛି କି ଟ୍ରେନ୍ ତାଙ୍କର ନା ଗୋଟେ ବେଳେ ଥିଲା, ଧୀରେ ଧୀରେ ଚେଞ୍ଜ ହେଇ ଲେଟ୍ ହେଇ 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 4:40 ହେଇଗଲାଣି। ସେ ଡିନର୍ ତ ସେ ନେଇନଥାନ୍ତେ, ଖାଲି ଲଞ୍ଚ ଖାଇକି ଯାଇଥାନ୍ତେ। ଦେଖିଲେ ଯେମିତି ଟ୍ରେନ୍ ଲେଟ୍ ହେଇଗଲାଣି, ତାପରେ ମୋତେ କହିଲେ କି ଡିନର୍ ବନେଇଦେବ, କାହିଁକିନା ସେ ତାଙ୍କର ମତଲବ ହଁ ଟ୍ରାନଜିଟ୍ରେ ପହଞ୍ଚିଲା ବେଳକୁ ଲେଟ୍ ହେଇଯିବ। ସେଥିପାଇଁ ମାନେ ଜିଭ ଆଗରେ ଗୋଟେ ଗୋଟେ କଥା ଥାଏ ନା, ଠିକ୍ ଟାଇମ୍ରେ ବିଲକୁଲ ବି ମନେ ପଡ଼େନି। ତ ଦେଖନ୍ତୁ, ଏପଟେ ମୁଁ ତରକାରୀରେ ପାଣି ଦେଇଦେଲି ଆଉ ପାଗଟା ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ।
କେମିତି ମାନେ ମୌସମଟା ହେଇଗଲା। ଏବେ ତ ଯେଉଁ ବାଲେଶ୍ୱରରେ ନା 2-3 ଦିନ ହେଲାଣି ବର୍ଷା ପାଗ କରୁଛି, ଝିପ୍ ଝିପ୍ ବର୍ଷା ହେଉଛି, କିନ୍ତୁ ବର୍ଷା ଯେଉଁ ପରିମାଣରେ ହେବା କଥା ସେଇଟା ହେଉନି। ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ କେମିତି ପାଗଟା କରିଥିଲା, ଫେର କେତେ ଜୋରେ ଖରା ଦେଇଦେଲା। ତ ମୁଁ ହଜବେଣ୍ଡକୁ କହିଲି, ଗାଡ଼ିଟାକୁ ଭଲ ଭାବରେ କଭର୍ କରିକି ଯାଆନ୍ତୁ। ଗୋଟେ କଭର୍ ତ ଥିଲା, ଆପଣମାନେ ଦେଖିଥିବେ, କିନ୍ତୁ ସେଇଟା ବହୁତ ପତଳା ଥିଲା। ଆଉ ଗାଡ଼ି ପୁରା ମାନେ ଖୋଲା ଆକାଶ ତଳେ ରହୁଛି, ଯେଉଁଟାକି ଠିଆ ହେଇକି ରହିବ ନା, ଆପଣ ଯଦି କାଢ଼ୁଛନ୍ତି, ନେଉଛନ୍ତି, ଆଣୁଛନ୍ତି, ଠିକ୍ ଅଛି। ଏମିତି ଠିଆ ହେଲା ମାନେ ଖରା, ବର୍ଷା, ଥଣ୍ଡା ସବୁ ଖାଉଛି। ତ ସିଏ ତାଙ୍କର ମାନେ ଭଲସେ କଭର୍ କରିଦେଲେ। ଏବେ ତାଙ୍କର ପ୍ୟାକିଂ ବି ହେଇଗଲାଣି ଫ୍ରେଣ୍ଡସ୍। ଆଉ ଆମର ବି ତା ଭିତରେ ଲଞ୍ଚ ବଗେରା ହେଇଗଲା। ମୁଁ ହଜବେଣ୍ଡକୁ କହିଲି, ତୁମେ ଟିକେ ରେଷ୍ଟ କରୁଥାଅ, ମୁଁ ବି ଟିକେ ରେଷ୍ଟ କରିକି ତାପରେ ଯାଇକି ରୁଟି ବନେଇବି। ତ ହଜବେଣ୍ଡ ମୋତେ ପାଣି ଦେଲେ। ଯେତେବେଳେ ମୁଁ ଖରାବେଳେ ଶୋଇକି ଉଠେ ନା, ସେ ପାଣି ଦିଅନ୍ତି। ତ ପାଣି ଦେଇକି ସିଏ ତାପରେ ବାହାରିଗଲେ। ଏ ଦେଖନ୍ତୁ, ଏବେ ଟ୍ରେନରେ ସେ ଯିବେ ହାୱଡ଼ା ପର୍ଯ୍ୟନ୍ତ। ହାୱଡ଼ା ପରେ ତାଙ୍କର ଫ୍ଲାଇଟ୍ ଅଛି। କାଲି ଆଉ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି। ତା ପରଦିନ ସକାଳୁ ଫେର ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଆଜି ତ ଜୟର ଛୁଟି ଥିଲା। ଆଜି ମୁଁ ଭାବିଥିଲି କି ଆଜି ଆରାମସେ କ୍ଲିନିଂ କାମ କରିବି, ଜୟ ଉଠିବା ପୂର୍ବରୁ ସାରା କାମ ମୋର ହେଇଯିବ। କିନ୍ତୁ ଆପଣ ଯେଉଁଟା ଭାବିଥିବେ ସେଇଟା ହେବ ବୋଲି କେବେ ବି ଆପଣଙ୍କ ମାଇଣ୍ଡରେ ରଖିବେନି। ତ ଆଜି ମୁଁ ରଖିଥିଲି କି ଏଣ୍ଟ୍ରାନ୍ସ ରୁମ୍ର ଯେଉଁ ଦୁଇଟା କବାଟ ଅଛି, ତା'ର ଆଗ ପଛ ସଫା କରିଦେବି। ଦେଖନ୍ତୁ, ଏତିକି କରିଛି ମାତ୍ର, ଜୟ ଉଠିକି ପଳେଇ ଆସିଲା। ତ ଇଏ କାମ ମୁଁ ଅଧାରେ ରଖିକି ଯିବି। ଆପଣ ଯେଉଁଟା ସବୁବେଳେ ଭାବୁଥିବେ ସେଇଟା ହେବ ବୋଲି ନା, କେବେ ବି ଆପଣଙ୍କ ମାଇଣ୍ଡରେ ରଖିବେନି। ମୁଁ ଏବେ କିଛି ଦିନ ହେଇଗଲାଣି ଜୟକୁ ଖାଲି ପେଟରେ ଯେତେବେଳେ ସକାଳୁ ଉଠୁଛି ନା, ଅଦା ମାନେ ଛେଚିକି ତା ରସ ମହୁ ମିଶେଇକି ଦେଉଛି। କାରଣ ସିଜିନ୍ ଚେଞ୍ଜ ହେଉଛି, ଘରେ ଘରେ ଏବେ ଥଣ୍ଡା, କଫ, କାଶ, ଆଖିଧରା ବି ହେଲାଣି ଫ୍ରେଣ୍ଡସ୍। ଆଉ ଯଦି ଅଦା ରସ ମହୁ ଗୋଟେ ଚାମଚ କରି ଛୁଆମାନଙ୍କୁ ଦେଉଛନ୍ତି ନା, ତାହେଲେ ଥଣ୍ଡା, କଫ, କାଶରୁ ତାଙ୍କୁ ଟିକେ ମାନେ ବଚତ ହେବ ଫ୍ରେଣ୍ଡସ୍। ଆଉ ଥର୍ମସରେ ଦେଖିଲା ବେଳକୁ ପାଣି ନଥିଲା, ତ ମୁଁ କହିଲି ଅଦା ରସଟା ବାହାର କରିଦିଏ, ତାପରେ ଯାଇକି ପାଣି ଗରମ କରିବି ଫ୍ରେଣ୍ଡସ୍। ଆଉ ପାଣିଟା ପୁରା ମୁଁ ଦିନ ଭରି ତାକୁ ଏମିତି ଉଷୁମ ପାଣି ହିଁ ଦିଏ ପିଇବା ପାଇଁ। ଯେତେବେଳେ ଫେର ସରିଯାଏ, ଫେରେ ମୁଁ ଗରମ କରିକି ଥର୍ମସରେ ହିଁ ରଖିଦିଏ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି ଫ୍ରେଣ୍ଡସ୍। ଆଉ ବ୍ଲଗ୍ଟା ଲମ୍ବା କରିବା ପାଇଁ ମୋତେ ଆହୁରି ବହୁତ କମେଣ୍ଟସ୍ ଆସୁଛି, କିନ୍ତୁ ମୁଁ କ'ଣ କରିବି? ଚେଷ୍ଟା ତ ମୁଁ କରୁଛି ଯେ 7 ମିନିଟ୍ କରୁଥିଲି, 8 ମିନିଟ୍, 9 ମିନିଟ୍, 10 ମିନିଟ୍, ଏମିତି କରି ଗୋଟେ ଦେଢ଼ ମିନିଟ୍ ମୁଁ ବଢ଼ଉଛି, କିନ୍ତୁ ଆଉ 10 ମିନିଟ୍ରୁ ମୋର ଅଧିକା ହେଉନି ଫ୍ରେଣ୍ଡସ୍। କାହିଁକିନା ଆପଣମାନେ ବୁଝିପାରୁଥିବେ ମୋ ପରିସ୍ଥିତି, ଏଡ଼ିଟିଂ ମୁଁ କରିପାରୁନି, ମାନେ ବହୁତ ଲମ୍ବା ଏଡ଼ିଟିଂ ହେଇଯାଉଛି। ସେଥିପାଇଁ ଚାଲନ୍ତୁ, ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା।